ଜୟ ଜଗନ୍ନାଥ। Welcome to my YouTube channel Raut Sir Classes. ଆଜିର କ୍ଲାସ୍ରେ ଆମେ OTET ପରୀକ୍ଷା 2025ର ବୋଥ୍ ପେପର୍ 1 ଆଉ ପେପର୍ 2ର କ୍ଲାସ୍ଟି କରିବା, ଯେଉଁ କ୍ଲାସ୍ରେ ଆମେ ସୋସିଆଲ୍ ଷ୍ଟଡ଼ିଜ୍ର ଉପରେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ସୋସିଆଲ୍ ଷ୍ଟଡ଼ିଜ୍ର ତୁମର 60 ମାର୍କ OTET paper 1, ସରି, ପେପର୍ 2ରେ ଆସିବ 60 ମାର୍କ, ଯେଉଁଟାକି ତୁମମାନଙ୍କ ପାଇଁ ପାସ୍ ମାର୍କ, ପାସ୍ କରିବାର ବହୁତ ଇମ୍ପୋର୍ଟାଣ୍ଟ ପାର୍ଟଟି ସୋସିଆଲ୍ ଷ୍ଟଡ଼ିଜ୍ ଉପରେ ରହୁଛି। ଯେହେତୁ ତୁମମାନେ ଯଦି 50 ରଖିଦେବ ସୋସିଆଲ୍ ଷ୍ଟଡ଼ିଜ୍ ଉପରେ, ତୁମମାନେ ଆରାମସେ ପାସ୍ କରିଯିବ। କାରଣ ତୁମର ଓଡ଼ିଆ 30, pedagogy 30, child development and pedagogy 30, ଆଉ କ'ଣ ତୁମର ରହିଲା? ଇଂଲିଶ ରହିଲା 30, 30 30 30, ତିନିଟା 30 90। ତାପରେ ଆଉ ଯେଉଁ 60 ମାର୍କ ରହିଲା ସୋସିଆଲ୍ ଷ୍ଟଡ଼ିଜ୍ର, 30 ମାର୍କ ତୁମର ପଳେଇ ଆସିବ ହିଷ୍ଟ୍ରି ଆଉ ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସରୁ 30ଟା କୋଶ୍ଚିନ୍ ପଳେଇ ଆସିବ, ଆଉ 30ଟା ଜିଓଗ୍ରାଫି କୋଶ୍ଚିନ୍ରୁ ପଳେଇ ଆସିବ। ତ ଆକୁ ଯଦି ଆପଣମାନେ ଭଲସେ ପୁରା ରିଭିଜନ୍ କରିଦେବେ, ସୋସିଆଲ୍ ଷ୍ଟଡ଼ିଜ୍ର ଯେତେ ସବୁ ଟପିକ୍ ଅଛି, ଟପିକ୍ ୱାଇଜ୍ MCQ ଗୁଡ଼ିକ ଯଦି ଭଲସେ ରିଭିଜନ୍ କରିବେ, ଆର୍ ଦେହରୁ ଆପଣମାନେ 50ଟା କୋଶ୍ଚିନ୍ ଆରାମସେ କରିପାରିବେ, 60ରୁ 50 ମାର୍କ ନିହାତି ଆଣିପାରିବେ। ତ ଆଜିର କ୍ଲାସ୍ରେ ଆମେ ସୋସିଆଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ଗୁଡ଼ିକ ରିଭିଜନ୍ କରିବା। ପୂର୍ବରୁ ଆମେ ବହୁତ ଗୁଡ଼ିଏ କ୍ଲାସ୍ କରିଛେ ସୋସିଆଲ୍ ଷ୍ଟଡ଼ିଜ୍ର ଉପରେ, ପଲିଟିକାଲ୍ ସାଇନ୍ସ ହେଉ, ଜୋଗ୍ରାଫି ହେଉ, ହିଷ୍ଟ୍ରି ହେଉ, ସବୁ କ୍ଲାସ୍ କରିଛେ। ଏଇଟା ହେଉଛି କ୍ଲାସ୍ ନମ୍ବର 23। 22ଟା କ୍ଲାସ୍ ଆମେ କରିସାରିଲେଣି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଦେଖିନିଅନ୍ତୁ। ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ତାରି ଭିତରୁ ହିଁ ତୁମମାନଙ୍କର OTET paper 2 ହେଉ ବା ପେପର୍ 1ରେ କୋଶ୍ଚିନ୍ ଆସିବ। ସେଥିପାଇଁ କହେ, ଭିଡ଼ିଓକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ସୋସିଆଲ୍ ଷ୍ଟଡ଼ିଜ୍ର କୋଶ୍ଚିନ୍ ଗୁଡ଼ିକ ଆମେ ଆଜିର କ୍ଲାସ୍ରେ ରିଭିଜନ୍ କରିବା। ଏକ୍ଜାମ୍ ପୂର୍ବରୁ ଆମେ ଯେତେ ସବୁ ଆମର ସିଲାବସ୍ରେ ରହିଛି, ଓଡ଼ିଆ ହେଉ, ଇଂଲିଶ ହେଉ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ହେଉ, ସୋସିଆଲ୍ ଷ୍ଟଡ଼ିଜ୍ ହେଉ, ସବୁ କୋଶ୍ଚିନ୍ ଗୁଡ଼ିକ ଆମେ ରିଭିଜନ୍ ଥରେ ଥରେ କରିଦେବା। ତାପରେ ଆମର ଏକ୍ଜାମ୍ ପୂର୍ବରୁ ସବୁ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ରେ କ'ଣ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି ଦେଖିବା। ତ ଫାଷ୍ଟ କୋଶ୍ଚିନ୍ ଦେଲା, ଭାରତର ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା କିଏ? ତ ଏଇଟା ଆଜିର କ୍ଲାସ୍ରେ ଆମେ 52ଟା କୋଶ୍ଚିନ୍ ଡିସ୍କସନ୍ କରିବା। 52ରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, ସେଇଟା ଟିକେ କାଉଣ୍ଟ କରିକି ରଖିବେ। 52ରୁ ଆପଣମାନେ କେତେଟା କୋଶ୍ଚିନ୍ ର ଆନ୍ସର୍ ଠିକ୍ ଭାବରେ ଦେଇପାରୁଛନ୍ତି। ତାର ଆନ୍ସର୍ କ'ଣ ହେବ? ସଂସଦ ଦେଇଛି, ସର୍ବୋଚ୍ଚ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ, ବିକାଶ ପରିଷଦ। ତ ଭାରତର ସର୍ବୋଚ୍ଚ ଆଇନ ପ୍ରଣୟନକାରୀ ସଂସ୍ଥା ହେଉଛନ୍ତି କିଏ ନା ସଂସଦ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ନା, ନିମ୍ନୋକ୍ତ କିଏ କେନ୍ଦ୍ର କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହନ୍ତି? ତ କେନ୍ଦ୍ରରେ ଆମର କେଉଁ କେଉଁ ସରକାର ଯିବେ? ଫାଷ୍ଟ ଆମେ ଜାଣିଛେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମର ମନ୍ତ୍ରିମଣ୍ଡଳ, ଇଏ ସବୁ ଆମର କ'ଣ କେନ୍ଦ୍ରରେ ଯିବେ। କିନ୍ତୁ ଆମର ଗୋଟିଏ ଖାଲି ବଳିଲା, କେଉଁଟା ନା ରାଜ୍ୟପାଳ। ଇଏ ହେଉଛନ୍ତି ରାଜ୍ୟ ସରକାର। ତ ଏଠି କୋଶ୍ଚିନ୍ କ'ଣ ଦେଲା ନା, କିଏ କେନ୍ଦ୍ର କାର୍ଯ୍ୟପାଳିକାର ଅନ୍ତର୍ଭୁକ୍ତ ନୁହନ୍ତି? ତ କିଏ ନୁହନ୍ତି? କେନ୍ଦ୍ରରେ ରାଜ୍ୟପାଳ କ'ଣ ରହିବେ କି? ରାଜ୍ୟ ସରକାରରେ ରାଜ୍ୟପାଳ ରହିବେ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ଓଡ଼ିଶାରୁ ଲୋକସଭାକୁ କେତେ ଜଣ ସଭ୍ୟ ନିର୍ବାଚିତ ହୋଇଯାଆନ୍ତି? 20, 21, 22, 23। ତ ଓଡ଼ିଶାରୁ ଆମର ଯେଉଁ ଦୁଇଟା ହାଉସ୍ ରହିଲା ପାର୍ଲିଆମେଣ୍ଟରେ, ଦୁଇଟା ହାଉସ୍, ଲୋକସଭା, ରାଜ୍ୟସଭା। ତ ଆମର ଓଡ଼ିଶାରୁ ଲୋକସଭାକୁ କେତେ ଜଣ ସଭ୍ୟ ନିର୍ବାଚିତ ହୋଇଯାଆନ୍ତି? କେତେ ଜଣ ନା ଆମର ଅପସନ୍ ବି 21 ଜଣ ଓଡ଼ିଶାରୁ ନିର୍ବାଚିତ ହୋଇକି ଯାଆନ୍ତି। କେଉଁଠିକି? ଲୋକସଭାକୁ। ତାପରେ ଆଉ ରାଜ୍ୟସଭାକୁ ଆମର କେତେ ଜଣ ନିର୍ବାଚିତ ହୋଇକି ଯାଆନ୍ତି? ଓଡ଼ିଶାରୁ ରାଜ୍ୟସଭାକୁ ଆମର କେତେ ଜଣ? 10 ଜଣ ଯାଆନ୍ତି। ତ ଆର କୋଶ୍ଚିନ୍ର ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ଯେଉଁଟାକି 21। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। କାହାର ପରାମର୍ଶରେ ରାଷ୍ଟ୍ରପତି ଲୋକସଭାକୁ ଭାଙ୍ଗି ଦେଇପାରନ୍ତି? କାହାର ପରାମର୍ଶରେ ରାଷ୍ଟ୍ରପତି ଲୋକସଭାକୁ ଭାଙ୍ଗି ଦେଇପାରନ୍ତି? ଉପରାଷ୍ଟ୍ରପତିଙ୍କର ନା ପ୍ରଧାନମନ୍ତ୍ରୀଙ୍କର ନା ବାଚସ୍ପତି ନା ମନ୍ତ୍ରିମଣ୍ଡଳ? କାହାର ପରାମର୍ଶରେ ରାଷ୍ଟ୍ରପତି ଲୋକସଭାକୁ ଭାଙ୍ଗି ଦେଇପାରନ୍ତି? କାହାର ନା ଆମର ଅପସନ୍ ଡି, ମନ୍ତ୍ରିମଣ୍ଡଳଙ୍କର ପରାମର୍ଶରେ ରାଷ୍ଟ୍ରପତି ଲୋକସଭାକୁ ଭାଙ୍ଗି ଦେଇପାରନ୍ତି। ତାପର କୋଶ୍ଚିନ୍ ଦେଲା, ଲୋକସଭା ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ଲୋକସଭା ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ନା ବାଚସ୍ପତି? ତ ଲୋକସଭା ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି ଆମର।
ଲୋକସଭା ବୈଠକରେ ଅଧ୍ୟକ୍ଷତା କରନ୍ତି। କିନ୍ତୁ ଆମର ରାଜ୍ୟସଭାରେ କିଏ? ରାଜ୍ୟସଭାରେ ଆମର ଉପରାଷ୍ଟ୍ରପତି କରନ୍ତି। ତ ଏଇ କୋଶ୍ଚିନ୍ର ଆନ୍ସର୍ ଅପସନ୍ ଡି ହେବ, ବାଚସ୍ପତି। ତାପର କୋଶ୍ଚିନ୍ କ'ଣ ଦେଲା? ରାଜ୍ୟସଭାର ମୋଟ ନିର୍ବାଚିତ ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭାର ମୋଟ ନିର୍ବାଚିତ ସଭ୍ୟ ସଂଖ୍ୟା କେତେ? କେତେ ନା 238। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 238। ତାପର କୋଶ୍ଚିନ୍ ଦେଲା, ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଏଇ କୋଶ୍ଚିନ୍ ଗୁଡ଼ିକ ଏତେ ଇଜି ଭାବନି, କାରଣ ମୁଁ ନେଇକି ଆସିଛି ଯେଉଁ ଯାହାଫଳରେ ତୁମେମାନେ ତ ଟପିକ୍ ୱାଇଜ୍ ସିଲାବସ୍ କମ୍ପ୍ଲିଟ୍ କରିସାରିବଣି। ସେଥିପାଇଁ ଏଇ ଟାଇପ୍ର କୋଶ୍ଚିନ୍ ମୁଁ ନେଇକି ଆସିଛି ଯେ ଆପଣମାନଙ୍କର ଭଲ ଭାବରେ ରିଭିଜନ୍ ହେଇଯିବ, ଯେମିତିକି ଏକ୍ଜାମ୍ରେ ଏଇ କୋଶ୍ଚିନ୍ ଗୁଡ଼ିକ କନଫ୍ୟୁଜ୍ ନ ହେଇକି ଭୁଲ ଆନ୍ସର୍ ନ ଦିଅ। ସେଥିପାଇଁ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ିକ ନେଇକି ଆସିଛି ଯେ ଆପଣମାନଙ୍କର ଭଲ ଭାବରେ ରିଭିଜନ୍ ହେଇଯିବ। ତାର ଆନ୍ସର୍ କ'ଣ ହେବ? 3 ବର୍ଷ, 5 ବର୍ଷ, 6 ବର୍ଷ, 7 ବର୍ଷ। ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ନା ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆନ୍ସର୍ ହେଉଛି ଅପସନ୍ ସି, 6 ବର୍ଷ। ତାପର କୋଶ୍ଚିନ୍ ଦେଖିବା। କେତେ ବର୍ଷ ବ୍ୟବଧାନରେ ରାଜ୍ୟସଭାର ନିର୍ବାଚନ ଅନୁଷ୍ଠିତ ହୋଇଥାଏ? କେତେ ବର୍ଷ ବ୍ୟବଧାନରେ ରାଜ୍ୟସଭାର ନିର୍ବାଚନ ଅନୁଷ୍ଠିତ ହୋଇଥାଏ? 1 ବର୍ଷ, 2 ବର୍ଷ, 3 ବର୍ଷ ନା 5 ବର୍ଷ? କେତେ ବର୍ଷ ବ୍ୟବଧାନରେ ରାଜ୍ୟସଭାର ନିର୍ବାଚନ ଅନୁଷ୍ଠିତ ହୋଇଥାଏ? ନା ଆମର 2 ବର୍ଷର ବ୍ୟବଧାନରେ ରାଜ୍ୟସଭାର ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ କ'ଣ ଦେଲା? ରାଜ୍ୟସଭା ନିମନ୍ତେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ବର୍ଷ ହେବା ଆବଶ୍ୟକ? ରାଜ୍ୟସଭା କଥା ପଚାରିଛି। 25 ବର୍ଷ, 30 ବର୍ଷ, 35 ବର୍ଷ, 40 ବର୍ଷ। ତ ରାଜ୍ୟସଭା ନିମନ୍ତେ ପ୍ରାର୍ଥୀ ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କେତେ ବର୍ଷ ହେବା ଆବଶ୍ୟକ? 30 ବର୍ଷ ହେବା ଆବଶ୍ୟକ। ଲୋକସଭା ଦେଇଥିଲେ ସେଇଟା 25 ହେଇଥାନ୍ତା। ଏଇଟା ରାଜ୍ୟସଭା ପଚାରିଛି, ତ ରାଜ୍ୟସଭା ହେଉଛି 30 ବର୍ଷ। ତାପର କୋଶ୍ଚିନ୍ ଦେଲା ଯେ ଅର୍ଥ ବିଲ୍ ସର୍ବାଧିକ କେତେ ଦିନ ରାଜ୍ୟସଭାରେ ରହିପାରିବ? ଅର୍ଥ ବିଲ୍ଟି ସର୍ବାଧିକ କେତେ ଦିନ ରାଜ୍ୟସଭାରେ ରହିପାରିବ? 10 ଦିନ, 14 ଦିନ, 20 ଦିନ, 24 ଦିନ। ତ କେତେ ଦିନ? 14 ଦିନ। ଆମର କ'ଣ ଅର୍ଥ ବିଲ୍ 14 ଦିନ ରାଜ୍ୟସଭାରେ ରହିପାରିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ କ'ଣ ଦେଲା? ନିମ୍ନୋକ୍ତ କେଉଁ ପ୍ରସ୍ତାବ ଦ୍ୱାରା ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇପାରିବ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ କେଉଁ ପ୍ରସ୍ତାବ ଦ୍ୱାରା ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇପାରିବ? ମୁଲତବୀ ପ୍ରସ୍ତାବ ଦ୍ୱାରା, ବହିଷ୍କାର ପ୍ରସ୍ତାବ ଦ୍ୱାରା, ଅନାସ୍ଥା ପ୍ରସ୍ତାବ ଦ୍ୱାରା, ମହାଭିଯୋଗ ପ୍ରସ୍ତାବ ଦ୍ୱାରା। ତ ଆନ୍ସର୍ ହେଉଛି ମହାଭିଯୋଗ ପ୍ରସ୍ତାବ ଦ୍ୱାରା ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରାଯାଇପାରିବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ରାଜ୍ୟସଭାରେ ଅଧ୍ୟକ୍ଷତା କରିଥାନ୍ତି? ତ ପୂର୍ବରୁ ଆମେ ଯେତେବେଳେ ଲୋକସଭାର ଅଧ୍ୟକ୍ଷତା କିଏ କରିଥାନ୍ତି ଜାଣିଲେ, ସେତେବେଳେ ମୁଁ କହିଦେଇଛି ଅଲରେଡ଼ି ରାଜ୍ୟସଭାର ଅଧ୍ୟକ୍ଷତା କିଏ କରିଥାନ୍ତି। ତ କିଏ କରିଥାନ୍ତି? ଡାଇରେକ୍ଟ ଉତ୍ତର ମୁଁ କହିଦେଉଛି ନା ଆମର ଉପରାଷ୍ଟ୍ରପତି। ରାଜ୍ୟସଭାର ଅଧ୍ୟକ୍ଷତା କରିଥାନ୍ତି ଉପରାଷ୍ଟ୍ରପତି, ଆଉ ଲୋକସଭାର ଅଧ୍ୟକ୍ଷତା କରିଥାନ୍ତି କିଏ ନା ବାଚସ୍ପତି। ତ ଏଇ ଦୁଇଟା ଭଲ ଭାବରେ ଆପଣମାନେ ମନେ ରଖିଥାନ୍ତୁ। ତାପର କୋଶ୍ଚିନ୍ ଦେଲା, କାହାର ଲିଖିତ ପରାମର୍ଶରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? ଏଇ କୋଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହାର ଲିଖିତ ପରାମର୍ଶରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କରିଥାନ୍ତି? ତ ବାଚସ୍ପତି, ମନ୍ତ୍ରିମଣ୍ଡଳ, ଲୋକସଭା, ପ୍ରଧାନମନ୍ତ୍ରୀ। ତ ଆନ୍ସର୍ ହେଉଛି ମନ୍ତ୍ରିମଣ୍ଡଳ। ମନ୍ତ୍ରିମଣ୍ଡଳଙ୍କ ପରାମର୍ଶରେ ରାଷ୍ଟ୍ରପତି ଜାତୀୟ ଜରୁରୀ ପରିସ୍ଥିତିକୁ ଘୋଷଣା କରିଥାନ୍ତି। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ଟି ଦେଲା ଯେ କେନ୍ଦ୍ର ସରକାରଙ୍କ ବାସ୍ତବ ଶାସନର ମୁଖ୍ୟ କିଏ? କେନ୍ଦ୍ର ସରକାରଙ୍କ ବାସ୍ତବ ଶାସନର ମୁଖ୍ୟ କିଏ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ବାଚସ୍ପତି, ଉପରାଷ୍ଟ୍ରପତି। ତ ଆମେ ଜାଣିଛେ କେନ୍ଦ୍ର ସରକାରଙ୍କର ନାଁକୁ ମାତ୍ର ଶାସନ କିଏ କରନ୍ତି? ରାଷ୍ଟ୍ରପତି। କିନ୍ତୁ ବାସ୍ତବ ଶାସନର ମୁଖ୍ୟ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ତ ପ୍ରଧାନମନ୍ତ୍ରୀ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ବି। ତାପର କୋଶ୍ଚିନ୍ ଦେଲା, ପ୍ରଧାନମନ୍ତ୍ରୀଙ୍କ ସହ ନିମ୍ନୋକ୍ତ କେଉଁମାନଙ୍କୁ ନେଇ କ୍ୟାବିନେଟ୍ ଗଠିତ? ପ୍ରଧାନମନ୍ତ୍ରୀଙ୍କ ସହ ଆଉ କାହାକୁ, ମାନେ କେଉଁମାନଙ୍କୁ ନେଇ କ୍ୟାବିନେଟ୍ ଗଠିତ ହୋଇଥାଏ? କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇ ନା ଉପମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ନା ବାଚସ୍ପତି? କାହାକୁ ନେଇକି କ୍ୟାବିନେଟ୍ ଗଠିତ ହୋଇଥାଏ? କାହାକୁ ନେଇ ନା କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନେଇକି ଗଠିତ ହୋଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ଭାରତର ବୈଦେଶିକ ନୀତି କିଏ ନିର୍ଦ୍ଧାରଣ କରିଥାଏ? ଭାରତର ବୈଦେଶିକ ନୀତି କିଏ ନିର୍ଦ୍ଧାରଣ କରିଥାଏ? ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବୈଦେଶିକ ବ୍ୟାପାର ମନ୍ତ୍ରୀ। ତ ଭାରତର ବୈଦେଶିକ ନୀତି କିଏ ନିର୍ଦ୍ଧାରଣ କରିଥାଏ? କିଏ କରିଥାଏ ନା ମନ୍ତ୍ରିମଣ୍ଡଳ କରିଥାନ୍ତି। ଭାରତର ବୈଦେଶିକ ନୀତି ମନ୍ତ୍ରିମଣ୍ଡଳ ନିର୍ଦ୍ଧାରଣ କରିଥାନ୍ତି। ତାପର କୋଶ୍ଚିନ୍ କ'ଣ ଦେଲା ନା କୌଣସି ବ୍ୟକ୍ତି ସଂସଦରେ ସଭ୍ୟ ନଥାଇ ମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ ତାଙ୍କୁ କେତେ ଦିନ ମଧ୍ୟରେ ସଂସଦର ସଭ୍ୟ ହେବାକୁ ପଡ଼ିବ? କୋଶ୍ଚିନ୍ଟି ଆଉ ଥରେ କହୁଛି ଯେ କୌଣସି ବ୍ୟକ୍ତି ସଂସଦରେ ସଭ୍ୟ ନଥାଇ ମନ୍ତ୍ରୀ ଭାବେ ନିଯୁକ୍ତି ପାଇଥିଲେ ତାଙ୍କୁ କେତେ ଦିନ ମଧ୍ୟରେ ସଂସଦର ସଭ୍ୟ ହେବାକୁ ପଡ଼ିବ? 3 ମାସ, 6 ମାସ, 5 ମାସ ନା 10 ମାସ? ତ ଆନ୍ସର୍ ଆମର କେଉଁଟା ହେବ ନା ଅପସନ୍ ବି, 6 ମାସ। ତାପର କୋଶ୍ଚିନ୍ ଦେଖିବା। ଗୋଟିଏ ସରକାରୀ ବିଭାଗର ରାଜନୈତିକ ମୁଖ୍ୟ କିଏ? ଗୋଟିଏ ସରକାରୀ ବିଭାଗର ରାଜନୈତିକ ମୁଖ୍ୟ କିଏ? ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଭାଗୀୟ ମନ୍ତ୍ରୀ ନା ବିଭାଗୀୟ ସଚିବ? ତ ଗୋଟିଏ ସରକାରୀ ବିଭାଗର ରାଜନୈତିକ ମୁଖ୍ୟ ହେଉଛନ୍ତି କିଏ ନା ବିଭାଗୀୟ ମନ୍ତ୍ରୀ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ସର୍ବୋଚ୍ଚ ନ୍ୟାୟାଳୟରେ ନିଯୁକ୍ତି ପାଇବାକୁ ହେଲେ ଜଣେ ବ୍ୟକ୍ତିଙ୍କୁ ଉଚ୍ଚ ନ୍ୟାୟାଳୟରେ ଅନୂନ୍ୟ କେତେ ବର୍ଷ ଆଡ଼ଭୋକେଟ୍ ଭାବେ କାର୍ଯ୍ୟ କରିବାକୁ ପଡ଼ିବ? କେତେ ବର୍ଷ ନା 10 ବର୍ଷ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି କେତେ ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି? 58, 60, 62, 65। ତ ସର୍ବୋଚ୍ଚ ନ୍ୟାୟାଳୟର ବିଚାରପତି 65 ବର୍ଷ ବୟସରେ ଅବସର ଗ୍ରହଣ କରନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କିଏ ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି? କିଏ ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି? ପ୍ରଧାନମନ୍ତ୍ରୀ, ଅର୍ଥମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ଘରୋଇ ମନ୍ତ୍ରୀ। ତ ମନ୍ତ୍ରିମଣ୍ଡଳ ଓ ରାଷ୍ଟ୍ରପତିଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରନ୍ତି କିଏ ନା ଆମର ପ୍ରଧାନମନ୍ତ୍ରୀ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କିଏ ରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶଦାତା? କିଏ ରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶଦାତା? ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଘରୋଇ ସଚିବ, ବାଚସ୍ପତି। ତ ଆନ୍ସର୍ ହେଉଛି ଆମର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କର ମୁଖ୍ୟ ପରାମର୍ଶଦାତା। ତାପର କୋଶ୍ଚିନ୍ ଦେଲା, ରାଷ୍ଟ୍ରପତି ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସଭାର ସଭ୍ୟମାନେ ଅଂଶଗ୍ରହଣ କରନ୍ତି ନାହିଁ? କରନ୍ତି ନାହିଁ ପଚାରିଛି। ତ ରାଷ୍ଟ୍ରପତି ନିର୍ବାଚନରେ ନିମ୍ନୋକ୍ତ ମଧ୍ୟରୁ କେଉଁ ସଭାର ସଭ୍ୟମାନେ ଅଂଶଗ୍ରହଣ କରନ୍ତି ନାହିଁ? ଲୋକସଭାର ସଭ୍ୟ ନା ରାଜ୍ୟସଭାର ସଭ୍ୟ ନା ବିଧାନ ପରିଷଦର ସଭ୍ୟ ନା ବିଧାନସଭାର ସଭ୍ୟ? ତ ଆନ୍ସର୍ ହେଉଛି ବିଧାନ ପରିଷଦର ସଭ୍ୟମାନେ କ'ଣ କରିଥାନ୍ତି? ଅଂଶଗ୍ରହଣ କରନ୍ତି ନାହିଁ। ତାପର କୋଶ୍ଚିନ୍ ଦେଲା, କୋଶ୍ଚିନ୍ ହେଉଛି ଲୋକସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କର ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ତ ଆମେ ରାଜ୍ୟସଭା ଉପରେ ଡିଟେଲ୍ସ ଜାଣିଲେ, ଏବେ ଜାଣିବା ଲୋକସଭାଙ୍କ ଉପରେ, ଲୋକସଭାର ସଭ୍ୟମାନଙ୍କ ଉପରେ। ତ ଲୋକସଭାର ସଭ୍ୟ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ସର୍ବନିମ୍ନ ବୟସ କେତେ ହେବା ଆବଶ୍ୟକ? ମୁଁ ଯେତେବେଳେ ରାଜ୍ୟସଭା ପଢ଼ାଉଥିଲି, ସେତେବେଳେ ଲୋକସଭାର ସଭ୍ୟମାନଙ୍କର ବୟସ କହିଥିଲି। ତ ଆପଣମାନେ ଆନ୍ସର୍ କ'ଣ ହେବ ଦିଅନ୍ତୁ। କ'ଣ ହେବ ନା ଅପସନ୍ ବି, ଯେଉଁଟାକି 25 ବର୍ଷ। ତାପର କୋଶ୍ଚିନ୍ ଦେଲା, କେତେ ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ମନୋନୀତ କରିପାରନ୍ତି? ତ ଲୋକସଭା କଥା ପଚାରିଛନ୍ତି, କେତେ ଜଣଙ୍କୁ ନା ଦୁଇ ଜଣଙ୍କୁ।
ଲୋକସଭାକୁ ଆଙ୍ଗ୍ଲୋ ଭାରତୀୟ ସମ୍ପ୍ରଦାୟରୁ ମନୋନୀତ କରିଥାନ୍ତି ରାଷ୍ଟ୍ରପତି ଦୁଇ ଜଣଙ୍କୁ, ଆଉ ଆମର ରାଜ୍ୟସଭାକୁ କେତେ ଜଣଙ୍କୁ? 12 ଜଣଙ୍କୁ କରିଥାନ୍ତି। ଏଇଟା ଭଲ ଭାବରେ ମନେ ରଖିଥିବେ। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେତେ ଜଣ ସଭ୍ୟଙ୍କୁ ରାଷ୍ଟ୍ରପତି ରାଜ୍ୟସଭାକୁ ସଭ୍ୟ ରୂପେ ମନୋନୀତ କରିଥାନ୍ତି? ଟିକେ ପୂର୍ବରୁ ଏବେ କହିଲି କୋଶ୍ଚିନ୍ରେ, ସେ କୋଶ୍ଚିନ୍ରେ କହିଲି ଯେ 12 ଜଣଙ୍କୁ, ତ ଅପସନ୍ ବି ହେଉଛି 12 ଜଣ। ରାଜ୍ୟସଭାକୁ 12 ଆଉ ଲୋକସଭାକୁ ଦୁଇ ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରିଥାନ୍ତି। ତାପର କୋଶ୍ଚିନ୍, ରାଷ୍ଟ୍ରପତିଙ୍କର ସ୍ଥାନ ଖାଲି ପଡ଼ିଲେ କିଏ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି? ଯଦି ରାଷ୍ଟ୍ରପତିଙ୍କର ସ୍ଥାନ ଖାଲି ପଡ଼େ ବା ରାଷ୍ଟ୍ରପତି ନଥିବେ, ତାଙ୍କ ଜାଗାରେ କିଏ ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ କରିଥାନ୍ତି? କିଏ କରିଥାନ୍ତି? ପ୍ରଧାନମନ୍ତ୍ରୀ ନା ଉପରାଷ୍ଟ୍ରପତି ନା ବାଚସ୍ପତି ନା ଉପବାଚସ୍ପତି? ତ ରାଷ୍ଟ୍ରପତି ନଥିଲେ ତାଙ୍କ କାର୍ଯ୍ୟ କିଏ କରିଥାନ୍ତି? ନା ଆମର ଉପରାଷ୍ଟ୍ରପତି କରିଥାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ କ'ଣ ଦେଲା? ବିଧାନସଭା ବୈଠକରେ କିଏ ସଭାପତିତ୍ୱ କରନ୍ତି? ବିଧାନସଭା ବୈଠକରେ କିଏ ସଭାପତିତ୍ୱ କରନ୍ତି? ଉପସଭାପତି, ରାଜ୍ୟପାଳ, ବାଚସ୍ପତି, ମୁଖ୍ୟମନ୍ତ୍ରୀ। ବିଧାନସଭା ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି? ନା ଆମର ବାଚସ୍ପତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଭାରତର କେଉଁ ଗୋଟିଏ ରାଜ୍ୟ ବ୍ୟତୀତ ଅନ୍ୟ ସବୁ ରାଜ୍ୟରେ ସମାନ ପ୍ରକାରର ଶାସନ ବ୍ୟବସ୍ଥା ରହିଛି? କେଉଁ ରାଜ୍ୟ ବ୍ୟତୀତ ଅନ୍ୟ ସବୁ ରାଜ୍ୟରେ ସମାନ ପ୍ରକାରର ଶାସନ ବ୍ୟବସ୍ଥା ରହିଛି? ଓଡ଼ିଶା, ପଶ୍ଚିମବଙ୍ଗ, ଜାମ୍ମୁ କାଶ୍ମୀର, ଛତିଶଗଡ଼। ତ ଆନ୍ସର୍ ହେଉଛି ଆମର ଜାମ୍ମୁ ଆଣ୍ଡ କାଶ୍ମୀର। ତାପର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ କେନ୍ଦ୍ରଶାସିତ ଅଞ୍ଚଳ? ବିହାର, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଦିଲ୍ଲୀ। କେଉଁଟା କେନ୍ଦ୍ରଶାସିତ ଅଞ୍ଚଳ? ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, କିଏ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଥାନ୍ତି? କିଏ ମୁଖ୍ୟମନ୍ତ୍ରୀଙ୍କୁ ଶପଥ ପାଠ କରାଇଥାନ୍ତି? ରାଜ୍ୟପାଳ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବାଚସ୍ପତି, ଉଚ୍ଚ ନ୍ୟାୟାଳୟର ବିଚାରପତି। ତ ତାଙ୍କର ଶପଥ ପାଠ କିଏ କରାଇଥାନ୍ତି? ରାଜ୍ୟପାଳ କରାଇଥାନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା କେତେ? 174, 147, 181, 192। ତ ଓଡ଼ିଶା ବିଧାନସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି କେତେ? 147। ତାପର କୋଶ୍ଚିନ୍ ଦେଲା ଯେ ରାଜ୍ୟପାଳ ହେବା ପାଇଁ ଅନନ୍ୟ ବୟସ କେତେ ହେବା ଉଚିତ? ରାଜ୍ୟପାଳ ହେବା ପାଇଁ ଅନନ୍ୟ ବୟସ କେତେ ହେବା ଉଚିତ? 25, 30, 35 ନା 40? ଆନ୍ସର୍ ହେଉଛି 35 ବର୍ଷ। ତାପର କୋଶ୍ଚିନ୍ ଦେଖିବା, ନିମ୍ନୋକ୍ତ କିଏ ଅଧ୍ୟାଦେଶ ଜାରି କରିଥାନ୍ତି? ଜିଲ୍ଲାପାଳ, ଲୋକପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ। କିଏ ଅଧ୍ୟାଦେଶ ଜାରି କରିଥାନ୍ତି? କିଏ କରିଥାନ୍ତି? ରାଜ୍ୟପାଳ କରିଥାନ୍ତି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ବାଚସ୍ପତି ନା ଉପବାଚସ୍ପତି ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ? ତ ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକରେ କିଏ ଅଧ୍ୟକ୍ଷତା କରନ୍ତି? ନା ମୁଖ୍ୟମନ୍ତ୍ରୀ କରିଥାନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ସମ୍ବିଧାନର କେତେ ଗୁଡ଼ିଏ ଧାରାର ସଂଶୋଧନ କ୍ଷେତ୍ରରେ ଅନୂନ୍ୟ କେତେ ଶତାଂଶ ରାଜ୍ୟ ବିଧାନମଣ୍ଡଳର ସମ୍ମତି ଆବଶ୍ୟକ? 25, 50, 60 ନା 75? ତ ଆନ୍ସର୍ ହେଉଛି 50। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ଜଣେ ମନ୍ତ୍ରୀ ବିଧାନମଣ୍ଡଳର ସଭ୍ୟ ହୋଇନଥିଲେ ତାଙ୍କୁ କେତେ ମାସ ମଧ୍ୟରେ ସଭ୍ୟ ରୂପେ ନିର୍ବାଚିତ ହେବାକୁ ପଡ଼ିବ? ଜଣେ ମନ୍ତ୍ରୀ ବିଧାନମଣ୍ଡଳର ସଭ୍ୟ ହୋଇନଥିଲେ ତାଙ୍କୁ କେତେ ମାସ ମଧ୍ୟରେ ସଭ୍ୟ ରୂପେ ନିର୍ବାଚିତ ହେବାକୁ ପଡ଼ିବ? 3 ମାସ, 9 ମାସ, 6 ମାସ ନା ଗୋଟେ ମାସ? ତ ଆନ୍ସର୍ ହେଉଛି 6 ମାସ। ତାପର କୋଶ୍ଚିନ୍, ପ୍ରତି କେତେ ଦିନରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟ ଶାସନ ସମ୍ପର୍କରେ ପାକ୍ଷିକ ରିପୋର୍ଟ ପଠାଇଥାନ୍ତି? ପ୍ରତି କେତେ ଦିନରେ ରାଜ୍ୟପାଳ ରାଷ୍ଟ୍ରପତିଙ୍କ ନିକଟକୁ ରାଜ୍ୟ ଶାସନ ସମ୍ପର୍କରେ ପାକ୍ଷିକ ରିପୋର୍ଟ ପଠାଇଥାନ୍ତି? 10 ଦିନ, 15 ଦିନ, 12 ଦିନ, 20 ଦିନ। ତ ଆନ୍ସର୍ ହେଉଛି ଆମର 15 ଦିନ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 15 ଦିନ। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ କେଉଁ ବିଭାଗଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ? ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ବିଭାଗଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ? ପ୍ରତିରକ୍ଷା, ଜଙ୍ଗଲ, ବିବାହ, କୃଷି। ଯେହେତୁ ତୁମର ଯାହା ବି କୋଶ୍ଚିନ୍ ଆସିବ, ଖାଲି ଇଂଲିଶଟା ଇଂଲିଶରେ ହିଁ ଆସିବ, ଆଉ ଯେତେ ସବୁ ସବଜେକ୍ଟ ରହିଲା ସବୁ ବୋଥ୍ ଲାଙ୍ଗୁଏଜରେ ଆସିବ। ଗୋଟେ ସାଇଡ଼୍ରେ ଓଡ଼ିଆ ଥିବ, ଗୋଟେ ସାଇଡ଼୍ରେ ଇଂଲିଶ ଥିବ। ତ ତୁମମାନଙ୍କୁ ଯେଉଁଥିରେ ବି ଚାହିଁବ ତୁମେମାନେ ଏକ୍ଜାମ୍ ଦେଇପାରିବ। ବୋଥ୍ ଲାଙ୍ଗୁଏଜ୍ ଦେଲେ ତୁମେମାନେ ଯଦି ଓଡ଼ିଆରେ ବୁଝିପାରୁନଥିବ, ସେଇଟା ଇଂଲିଶରେ ପଢ଼ିଲେ ସେଇଟା ଆରାମସେ ତା'ର ଆନ୍ସର୍ କରିପାରିବ, ବା ଇଂଲିଶଟା ଯଦି ଭଲସେ ବୁଝିପାରୁନଥିବ, ତା ଓଡ଼ିଆଟା ଦେଖିଲେ ଆରାମସେ ଆନ୍ସର୍ କରିପାରିବ। ଠିକ୍ ଅଛି। ଆହୁରି ଏଇଟା ତୁମମାନଙ୍କ ପାଇଁ ଆହୁରି ସୁବିଧା ଆଣିଦେବ, ଯେଉଁଟାକି ବୋଥ୍ ଲାଙ୍ଗୁଏଜ୍। OSSTETରେ ଗୋଟେ ଲାଙ୍ଗୁଏଜ୍, ଯେଉଁଟାକି ଇଂଲିଶରେ ହିଁ ସବୁ କୋଶ୍ଚିନ୍ ଆସେ, କେବଳ ଓଡ଼ିଆଟା ଓଡ଼ିଆରେ ଆସେ। କିନ୍ତୁ ଏଇଟା ବୋଥ୍ ଲାଙ୍ଗୁଏଜରେ ତୁମର କୋଶ୍ଚିନ୍ ଗୁଡ଼ିକ ଆସିବ, ଯେଉଁଟାକି ତୁମମାନଙ୍କ ପାଇଁ ପ୍ଲସ୍ ପଏଣ୍ଟ। ତ ଆର ଆନ୍ସର୍ କେଉଁଟା ହେବ? ଅପସନ୍ ସି, ଯେଉଁଟାକି ବିବାହ। ତାପର କୋଶ୍ଚିନ୍ ଦେଲା, ଓଡ଼ିଶା ବିଧାନସଭାରେ ଅନୁସୂଚିତ ଜନଜାତିଙ୍କ ଆସନ ସଂଖ୍ୟା କେତେ? ଓଡ଼ିଶାର ଯେଉଁ ବିଧାନସଭା ରହିଛି, ତା ଦେହରେ ଅନୁସୂଚିତ ଜନଜାତିଙ୍କ ଆସନ ସଂଖ୍ୟା କେତେ? ଏଇଟା କୋଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ 2024ରେ, ଯେଉଁ ତୁମର OTET paper 2ରେ ଆସିଥିଲା। ଏଇଟା ପେପର୍ 1ରେ ନୁହେଁ, ପେପର୍ 2ରେ ହିଁ ଏଇ କୋଶ୍ଚିନ୍ ଆସିଥିଲା। ଏଇଥିରୁ ହିଁ ତୁମର ତିନିଟା କୋଶ୍ଚିନ୍ ପୁରା ଲଗାତାର ଲାଗି ଲାଗି ଆସିଥିଲା। ତ ଏଇଥରକ ବି ସେମିତି କିଛି କହିହେବନି, ଆ ଭିତରୁ ଗୋଟେ କୋଶ୍ଚିନ୍ ଆସିପାରେ। କିଛି ନାହିଁ, କୋଶ୍ଚିନ୍ ଗୁଡ଼ିକ ସବୁ ରିପିଟ୍ ହେଉଛି। ସବୁ ବର୍ଷର କୋଶ୍ଚିନ୍ ଗୁଡ଼ିକ ପୁଣି ଆଉଥରେ ଲେଖା ରିପିଟ୍ ହେଉଛି। ଗୋଟେ ଦୁଇଟା କୋଶ୍ଚିନ୍ ପୁରା ଏମିତି ରିପିଟ୍ ହେଇଯାଉଛି। ତ ଆପଣମାନେ ଭଲସେ ରିଭିଜନ୍ କରିଦେଲେ ଆଉ କିଛି ବି ଭୁଲ ହେବନି ଆନ୍ସର୍ ଗୁଡ଼ିକ। ତ ଓଡ଼ିଶାର ବିଧାନସଭାରେ ଅନୁସୂଚିତ ଜନଜାତିଙ୍କ ଆସନ ସଂଖ୍ୟା କେତେ? କେତେ ନା ଆମର 34। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା, ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହୋଇପାରିବ ନାହିଁ? ସମ୍ବିଧାନର ବ୍ୟବସ୍ଥା ଅନୁସାରେ ବିଧାନସଭାର ସଭ୍ୟ ସଂଖ୍ୟା କେତେରୁ ଅଧିକ ହୋଇପାରିବେ ନାହିଁ? 200ରୁ ଅଧିକ ହୋଇପାରିବେନି, ନା 300ରୁ, ନା 400, ନା 500? ତ ଆନ୍ସର୍ ହେଉଛି ଆମର 500। 500ରୁ ଅଧିକ ହୋଇପାରିବେ ନାହିଁ। ତାପର କୋଶ୍ଚିନ୍ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କୁ ନେଇ ସଂସଦ ଗଠିତ? ସଂସଦ ବା ପାର୍ଲିଆମେଣ୍ଟ ଆମେ କାହାକୁ କାହାକୁ ନେଇକି ଗଠିତ? କାହାକୁ କାହାକୁ ନେଇକି ଗଠିତ? ଏଇଟା ମୁଁ ଡାଇରେକ୍ଟ ତାର ଆନ୍ସର୍ କହିଦେଉଛି। କାହାକୁ ନେଇକି ଆମର ସଂସଦ ବା ପାର୍ଲିଆମେଣ୍ଟ ଗଠିତ? ଲୋକସଭା, ରାଜ୍ୟସଭା ଆଉ ରାଷ୍ଟ୍ରପତିଙ୍କୁ, ଏଇ ତିନି ଜଣଙ୍କୁ ନେଇକି ଆମର କ'ଣ ସଂସଦ ବା ପାର୍ଲିଆମେଣ୍ଟ ଗଠିତ ହୋଇଥାଏ। ତାପର କୋଶ୍ଚିନ୍ ଦେଖିବା, ରାଜ୍ୟସଭାରେ କେତେ ଜଣ ସଭ୍ୟ ରହିପାରିବେ? ଆମେ ଜାଣିଛେ, ଲୋକସଭାର ସଭ୍ୟ ସଂଖ୍ୟା ଜାଣିଛେ। ଏବେ ରାଜ୍ୟସଭାରେ କେତେ ଜଣ ସଭ୍ୟ ରହିପାରିବେ? କେତେ ଜଣ ରହିପାରିବେ ନା 250 ରହିପାରିବେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, 250 ଜଣ। ତାପର କୋଶ୍ଚିନ୍ ଦେଖିବା, ରାଜ୍ୟସଭାର ସଭ୍ୟ କିପରି ନିର୍ବାଚିତ ହୁଅନ୍ତି? ସବୁ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିଛି। ଧୀରେ ଧୀରେ ସବୁ କୋଶ୍ଚିନ୍ ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିଯାଉଛେ। ତ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣମାନଙ୍କର ରିଭିଜନ୍ ହେଇଯିବ। ରାଜ୍ୟସଭାର ସଭ୍ୟ କିପରି ନିର୍ବାଚିତ ହୁଅନ୍ତି? ପ୍ରତ୍ୟକ୍ଷ ନିର୍ବାଚନ ଦ୍ୱାରା, ପରୋକ୍ଷ ନିର୍ବାଚନ ଦ୍ୱାରା, ଗ୍ରାମବାସୀଙ୍କ ଦ୍ୱାରା, ସହରବାସୀଙ୍କ ଦ୍ୱାରା। ତ ରାଜ୍ୟସଭାର ସଭ୍ୟ କିପରି ନିର୍ବାଚିତ ହୋଇଥାନ୍ତି? ପରୋକ୍ଷ ନିର୍ବାଚନ ଦ୍ୱାରା ହୋଇଥାନ୍ତି। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ରାଜ୍ୟସଭାରେ ଓଡ଼ିଶାରୁ କେତେ ଜଣ ସଭ୍ୟ ଅଛନ୍ତି? ଆମେ ଲୋକସଭାରେ ଦେଖିଥିଲେ, ଏବେ ରାଜ୍ୟସଭାରେ କେତେ ଜଣ ନା 10 ଜଣ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 10 ଜଣ। ଲୋକସଭା କେତେ ନା 20, ସରି, 21 ଜଣ ଲୋକସଭାରୁ ଯାଇଥାନ୍ତି ଓଡ଼ିଶାରୁ, ଆଉ ରାଜ୍ୟସଭାରେ ଓଡ଼ିଶାରୁ 10 ଜଣ ଯାଇଥାନ୍ତି। ତାପର କୋଶ୍ଚିନ୍, ଲୋକସଭାରେ କେତେ ଜଣ ସଦସ୍ୟ ରହିପାରିବେ?
ଆମେ ରାଜ୍ୟସଭାରେ ଦେଖିଲେ 250, ଏବେ ଲୋକସଭାରେ କେତେ ଜଣ ସଦସ୍ୟ ରହିପାରିବେ? 500, 500 ନା 540 ନା 542 ନା 545? କେତେ ରହିପାରିବେ ନା ଅପସନ୍ ଡି 545 ଜଣ। ତାପର କୋଶ୍ଚିନ୍ ଦେଲା, ଲୋକସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 3 ବର୍ଷ, 4 ବର୍ଷ, 5 ବର୍ଷ, 6 ବର୍ଷ। ତ ଆମେ ପଢ଼ିଛେ, ପୂର୍ବରେ କୋଶ୍ଚିନ୍ ଥିଲା ଯେ ରାଜ୍ୟସଭାର ସଭ୍ୟମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆମେ ଜାଣିଥିଲେ 6 ବର୍ଷ। ତ ଏଥରକ ଲୋକସଭାର କାର୍ଯ୍ୟକାଳ ପଚାରିଛି, ତ ଆନ୍ସର୍ ହେଉଛି କ'ଣ? ତ ଆନ୍ସର୍ ହେଉଛି ଅପସନ୍ ସି 5 ବର୍ଷ। ଲୋକସଭାର 5 ବର୍ଷ ଆଉ ରାଜ୍ୟସଭାର ହେଉଛି 6 ବର୍ଷ। ତାପର କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ଦେଲା ଯେ ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା, ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନା ଲୋକସଭା ରାଜ୍ୟସଭାର ସଦସ୍ୟମାନଙ୍କ ଦ୍ୱାରା ନା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା? ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ଆନ୍ସର୍ ହେଉଛି ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ବାଚସ୍ପତି ନିର୍ବାଚିତ ହୋଇଥାନ୍ତି। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି? କିଏ ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ଲୋକସଭାର ସଭ୍ୟ ନା ରାଜ୍ୟସଭାର ସଭ୍ୟ? କିଏ ଆମର ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୁଅନ୍ତି? ଆମର ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ନିର୍ବାଚନରେ ନିର୍ବାଚିତ ହୋଇଥାନ୍ତି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। କେନ୍ଦ୍ର ମନ୍ତ୍ରିମଣ୍ଡଳ ତାହାର ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ କାହା ନିକଟରେ ମିଳିତ ଭାବରେ ଦାୟୀ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଲୋକସଭା ନା ବିଧାନସଭା? କେନ୍ଦ୍ର ମନ୍ତ୍ରିମଣ୍ଡଳ ତାହାର ପ୍ରତ୍ୟେକ କାର୍ଯ୍ୟ ପାଇଁ ନିମ୍ନୋକ୍ତ କାହା ନିକଟରେ ମିଳିତ ଭାବରେ ଦାୟୀ? ଆନ୍ସର୍ ହେଉଛି ଲୋକସଭା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଲା ଯେ ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି? ଦେଶରେ ଆଭ୍ୟନ୍ତରୀଣ ଗଣ୍ଡଗୋଳ ହେଲେ, ଦେଶରେ ଆର୍ଥିକ ସଙ୍କଟ ଦେଖାଦେଲେ, ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ହେଲେ, ସଂସଦ ବସି ନଥିଲା ବେଳେ, ଆଇନର ଆବଶ୍ୟକତା ହେଲେ। ରାଷ୍ଟ୍ରପତି କେତେବେଳେ ଅଧ୍ୟାଦେଶ ଜାରି କରନ୍ତି ନା ଆମର ସଂସଦ ବସି ନଥିଲା ବେଳେ ଆଇନର ଆବଶ୍ୟକତା ହେଲେ ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିଥାନ୍ତି। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପର କୋଶ୍ଚିନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସଦର କ୍ଷମତା ଅନ୍ତର୍ଗତ ନୁହେଁ? ଆଇନ ପ୍ରଣୟନ, ସମ୍ବିଧାନ ସଂଶୋଧନ, ଦଣ୍ଡବିଧାନ, ଅର୍ଥ ନିୟନ୍ତ୍ରଣ। ତ କେଉଁଟି ସଂସଦର କ୍ଷମତା ଅନ୍ତର୍ଗତ ନୁହେଁ? ଏ ସବୁଗୁଡ଼ିକ ଆମର ସଂସଦର ଗୋଟେ ଗୋଟେ କ୍ଷମତା, କିନ୍ତୁ ଆମର ଅପସନ୍ ସିରେ କ'ଣ ଦେଲା? ଦଣ୍ଡବିଧାନ। ଇଏ ଆମର ସଂସଦର କ୍ଷମତାରେ ଅନ୍ତର୍ଗତ ନୁହେଁ। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଇଏ ଏଇ କ୍ଲାସ୍ରେ ଆମେ 52ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆପଣମାନେ 52ରୁ କେତେ କୋଶ୍ଚିନ୍ ଦେଇପାଇଲେ, କେତେ କୋଶ୍ଚିନ୍ ଆନ୍ସର୍ ଦେଇପାଇଲେ, ସେଇଟା କମେଣ୍ଟରେ ନିହାତି ଜଣାଇବେ। ଆହୁରି ବି ଆର ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି। ଆମେ ଆଉ ଗୋଟେ କ୍ଲାସ୍ରେ ଆଉ ଯାହା କୋଶ୍ଚିନ୍ ରହିଲା ଯେତେ ସବୁ, ତାକୁ ଡିସ୍କସନ୍ କରିକି, ରିଭିଜନ୍ କରିକି କମ୍ପ୍ଲିଟ୍ କରିଦେବା ପଲିଟିକାଲ୍ ସାଇନ୍ସ। ତାପରେ ନେକ୍ସଟ ହିଷ୍ଟ୍ରି, ତାପରେ ନେକ୍ସଟ ଜୋଗ୍ରାଫି ହେଲେ ଆମର କମ୍ପ୍ଲିଟ୍ ହେଇଯିବ 10 ତାରିଖ ଭିତରେ ସୋସିଆଲ୍ ଷ୍ଟଡି। ତାପରେ ଆମେ ଦେଖିବା ଓଡ଼ିଆ ଆଉ ଇଂଲିଶ ଆଉ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି। 17 ତାରିଖରେ ଯେହେତୁ ତୁମମାନଙ୍କର ପରୀକ୍ଷା, ତ ଆମେ 10 ତାରିଖ ପର୍ଯ୍ୟନ୍ତ ଆମେ ସୋସିଆଲ୍ ଷ୍ଟଡ଼ିଜ୍କୁ ରିଭିଜନ୍ କରିବା। ତାପରେ 11, 12, 13, 14, 15, 16 ଏଗୁଡ଼ିକରୁ ଆମେ ସବୁ କ'ଣ ଓଡ଼ିଆ, ଆମର ଇଂଲିଶ, ତାପରେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିକୁ ଡିସ୍କସନ୍ କରିବା ବା ରିଭିଜନ୍ କରିବା। ତ ଇଏ ଥିଲା ଆଜିର କ୍ଲାସ୍। କ୍ଲାସ୍ଟି ଯଦି ଭଲ ଲାଗିଛି, ତାହେଲେ ସମସ୍ତେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି କିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।